ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ 13 ଗୋଟି ପଞ୍ଚାୟତରେ ଏହି ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସମ୍ଭାବ୍ୟ ମରୁଡ଼ି ଆଶଙ୍କା ଦେଖାଦେଇଥିଲା। ଖରିଫ ଧାନ ଚାଷ ସମୟରେ ଚାଷୀ ମୌସୁମୀ ବର୍ଷା ଓ ଲଘୁଚାପ ବର୍ଷା ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ ଆଷାଢ଼ ଓ ଶ୍ରାବଣ ଶେଷ ହୋଇଥିଲେ ମଧ୍ୟ ବ୍ଲକରେ ଆବଶ୍ୟକଠାରୁ ବହୁତ କମ୍ ବର୍ଷା ହୋଇଛି, ଯାହାଫଳରେ ଚାଷୀ ମରୁଡ଼ି ଆଶଙ୍କା କରି ଚିନ୍ତାରେ ଥିଲେ। ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଧାନ ଚାଷକୁ ଜଳର ଅଭାବ ଥିଲେ ହେଁ ମକା ଚାଷ ପାଇଁ ଉପଯୋଗୀ ହୋଇଛି। ଗତ 2 ଦିନ ତଳେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ହେବା ଫଳରେ ଚାଷୀଙ୍କୁ ଯେଉଁ ଜଳ ଅଭାବ ତାହା କିଛି ମାତ୍ରାରେ ପୂରଣ ହୋଇଛି ଏବଂ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଲଘୁଚାପ ବର୍ଷା ଧାନ ଚାଷ ପାଇଁ ସଞ୍ଜୀବନୀ ସଦୃଶ ହୋଇଥିବା ବେଳେ ମକା ଚାଷ ପାଇଁ ଉପଯୋଗୀ ହେବା ନେଇ ଆଶା କରାଯାଉଛି। ଧାନ ଚାଷ ପାଇଁ ଏହି ବର୍ଷା ଆସନ୍ତା କିଛି ଦିନ ପାଇଁ ଏଡ଼ାଇ ପାରିବ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି। ଚାଷୀମାନେ ବର୍ତ୍ତମାନ ସମୟରେ ଚାଷ ଜମିରେ ଘାସ ବଛା କାର୍ଯ୍ୟ ଆରମ୍ଭ କରିବା ସହିତ ଔଷଧ ଛିଞ୍ଚନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।